ଦକ୍ଷିଣ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ସହର ଜୟପୁର। ରାଜା ବିକ୍ରମ ଦେବଙ୍କ ସମୟରେ 1953 ମସିହାରେ ଗଢ଼ି ଉଠିଥିଲା ଜୟପୁର ପୌରପାଳିକା। ହେଲେ ଆଜି ସବୁକିଛି କିମ୍ବଦନ୍ତୀରେ। ସ୍ୱଚ୍ଛତା ଓ ସୌନ୍ଦର୍ଯ୍ୟ ଏକ ପ୍ରକାର ଦିଗହରା। ନା ଆଗର ପରିବେଶ ଅଛି, ନା ପରିଷ୍କାର ପରିଚ୍ଛନ୍ନତା। ସବୁଆଡ଼େ ବିଛାଡ଼ି ହୋଇ ପଡ଼ିଛି ଅଳିଆ ଆବର୍ଜନା, କାଦୁଅ ପଚପଚ ରାସ୍ତା। ସେପଟେ ପରିମଳରେ ସ୍ୱଚ୍ଛତା ପାଇଁ ମାସକୁ ଖର୍ଚ୍ଚ ହେଉଛି 75 ଲକ୍ଷ ଟଙ୍କା।
ଯେଉଁ 361 ଜଣ କାମ କାର୍ଯ୍ୟ କରୁଛନ୍ତି, କାର୍ଯ୍ୟରତ ଅଛନ୍ତି ଏଠି ଲେବର ବୋଲି ଦେଖାହେଉଛି, ତା ପାଇଁ 73 ଲାଖ ରୁପିସ୍ ଉଠା ହେଉଛି। ତ ସେଠି ସେତିକି ଲେବର ରହିଛନ୍ତି କି?
ବର୍ଷାରେ ପୁରା ଏତେ ଜୋରରେ ପୁରା ଗନ୍ଧ ଆସୁଛି, ସେ ଗନ୍ଧରେ ପିଲାଙ୍କ ଦେହ ବି ଖରାପ ହେଉଛି। ମୁଁ ଏଠୁ ଆସିଲା ଦିନରୁ ସେ ଜିନିଷ ମୁଁ ଅନୁଭବ କରିଛି।
କର୍ମଚାରୀ 361 ଅଛନ୍ତି ଏଜେନ୍ସିର। ଏବେ ଆମର ନେଇଛି LK service, L&K service. ସକାଳ ଆମର 6ଟାରୁ 10ଟା ପର୍ଯ୍ୟନ୍ତ, ଆଉ ସେକେଣ୍ଡ ଆୱାର 2ଟାରୁ 5ଟା ପର୍ଯ୍ୟନ୍ତ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
28ଟି ୱାର୍ଡ ବିଶିଷ୍ଟ ସହରରେ ବଢୁଛି ଲୋକସଂଖ୍ୟା। ଜୟପୁରକୁ ମହାନଗର ମାନ୍ୟତା ଦାବି ଜୋର ଧରିଛି। ସହରର ପରିସୀମା ବଢ଼ାଇବାକୁ ଚିଠି ବି ଲେଖା ସରିଛି। କିନ୍ତୁ ବିଭିନ୍ନ ୱାର୍ଡର ଦୃଶ୍ୟ ଓ ନାଳ ନର୍ଦ୍ଦମା ଦେଖିଲେ ସହରର ବିକଳ ଚିତ୍ର ବାରି ହୋଇପଡୁଛି। ପୌରପାଳିକାର କାର୍ଯ୍ୟାଳୟ ପରିସରରେ ଖତ ଖାଉଛି ଅଳିଆ ବୁହା ଗାଡ଼ି। ପୌରପାଳିକାର ଅଧ୍ୟକ୍ଷ କଂଗ୍ରେସ ଦଳର, ଉପାଧ୍ୟକ୍ଷ ବିଜେଡିର। ସେହିପରି 15 ଜଣ କାଉନସିଲର ବିଜେଡିର ଓ କଂଗ୍ରେସ ଦଳର 13 ଜଣ। ଏତେ ନେତା ଥାଇ ବି ଅଳିଆ ଭର୍ତ୍ତି ସହରର ସ୍ଥିତି ଉଦ୍ବେଗଜନକ।
ବିଗତ କାଉନସିଲରେ ଆମେ ବି କହିଥିଲୁ, ମାନେ ଆପଣ ଲାଷ୍ଟ କାଉନସିଲକୁ ଯଦି କମ୍ପେୟାର କରିବେ, ଆମ ପାଖରେ 10 ଏବଭ୍ ଟ୍ରାକ୍ଟର ଥିଲା। ଆଉ ଏଇ ଯେଉଁ ଏବେ ଯେଉଁ ଗାଡ଼ି ଗୁଡ଼ା ଲଗେଇଛନ୍ତି, ଭ୍ୟାନ୍ ଗୁଡ଼ାକ, ଜୟପୁର ମ୍ୟୁନିସିପାଲିଟି ଯେହେତୁ ଆମେ କର୍ପୋରେସନ୍ ପାଇଁ ଡିମାଣ୍ଡ କରୁଛେ, ଆଜିର ଦିନରେ ଯେତିକି ଏଠି ଜନବସତି ବଢ଼ିଲାଣି, ଆମେ କର୍ପୋରେସନ୍ ଆଡ଼କୁ ଗଲାବେଳକୁ ଆମକୁ ଅଧିକ ଲାଗିବ।
ଆମେ ବି ଆହୁରି ଦେଖି ଚେଷ୍ଟା କରୁଛୁ ଯେ ଆକୁ ଆହୁରି କେମିତି ଭାବରେ ଭଲ ଭାବରେ ଏଇଟା ହେଇପାରିବ, ତାର ପାଇଁ ଆମେ ବହୁତ ସାରା ପ୍ଲାନିଂ କରୁଛୁ।
ଜଣେ ଆଉ ଜଣଙ୍କୁ ଦୋଷ ଦେଇ ଦାୟିତ୍ୱ ସାରି ଦେଉଛନ୍ତି। ଆଉ ବର୍ଷା ଦିନେ ସବୁ ବ୍ୟବସ୍ଥାର ସତ କହୁଛି ସହରର ଦୃଶ୍ୟ, ପାଣି କାଦୁଅ ଭର୍ତ୍ତି ଦୃଶ୍ୟ। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।